ଜୟ ଜଗନ୍ନାଥ। ଗୋଟିଏ ଶ୍ଳୋକ ଅଛି, ଚାଣକ୍ୟଙ୍କର ଗୋଟିଏ ଶ୍ଳୋକ ଅଛି। କାକସ୍ୟ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୋକ୍ତା ମାଣିକ୍ୟ ଯୋକ୍ତା ଚରଣଂ ଚ ତସ୍ୟ ଏକୈକ ପକ୍ଷେ ଗଜରାଜ ମୁକ୍ତା ତଥାପି କାକ ନ ଚ ରାଜହଂସ। ଆଜିର ସମାଜ କାକପ୍ରାୟ ହୋଇଯାଇଛନ୍ତି। ଆଜିର ସମାଜକୁ ଆପଣ ଯଦି ଭଲ କଥା କହିବେ, ତାହେଲେ ଆପଣଙ୍କୁ ସେମାନେ ମାରିଦେବେ। ଆପଣ ଭଲ କଥା, ଭଲ କାର୍ଯ୍ୟ କରିବାରୁ ବିରତ ରହିବା ପାଇଁ ଆପଣଙ୍କୁ ବାଧ୍ୟ କରିବେ, ସତ କହିବା ପାଇଁ ମନା କରିବେ, ଦୟା କରିବା ପାଇଁ ମନା କରିବେ, କ୍ଷମା କରିବା ପାଇଁ ମନା କରିବେ। ଅଶାନ୍ତ ସଂସାର ହେଇଯାଉ ତାଙ୍କର ଚିନ୍ତାଧାରା। ପ୍ରତ୍ୟେକଟି ସ୍ଥାନରେ ଆପଣ ଦେଖିବେ, ପ୍ରଶାସନ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ଜଗତ ପର୍ଯ୍ୟନ୍ତ ସବୁଆଡ଼େ ଚାଲିଛି କଳିର ତାଣ୍ଡବ ଲୀଳା। ତେଣୁକରି ଚାଣକ୍ୟ ସେ କଥାକୁ ଆଖି ଆଗରେ ରଖି ସେ ଲେଖିଛନ୍ତି କ'ଣ ନା, କାକସ୍ୟ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୋକ୍ତା ମାଣିକ୍ୟ ଯୋକ୍ତା ଚରଣ ଚ ତସ୍ୟ। କାକସ୍ୟ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୋକ୍ତା, ତା ଚଞ୍ଚୁରେ ଯଦି ସ୍ୱର୍ଣ୍ଣ ଖଞ୍ଜିତ କରିଦିଆଯାଏ, କାକସ୍ୟ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୋକ୍ତା ମାଣିକ୍ୟ ଯୋକ୍ତା, ମାଣିକ୍ୟ ଯୋକ୍ତା ଚରଣ ଚ ତସ୍ୟ, ତାର ଚରଣରେ ମାଣିକ୍ୟ ଖଞ୍ଜି ଦିଆଗଲା, ମାଣିକ୍ୟ ଯୋକ୍ତା ଚରଣ ଚ ତସ୍ୟ ଏକୈକ ପକ୍ଷେ ଗଜରାଜ ମୁକ୍ତା, ତାର ପକ୍ଷୀରେ ଗଜରାଜ ମୁକ୍ତା ଖଞ୍ଜି ଦିଆଗଲା, ଗଜରାଜ ମୁକ୍ତା। ତଥାପି କାକ ନ ଚ ରାଜହଂସ, କାକ କେବେ ହେଲେ ରାଜହଂସ ହେଇପାରିବ ନାହିଁ। କାରଣ ସେ କାକ ଯେମିତି କା କା କରିବା କଥା କରିବ, ଯେମିତି ସିଙ୍ଗାଣି ମଳ ଇତ୍ୟାଦି ଖାଇବା କଥା ଖାଇବ, ତେଣୁକରି ସେ କେବେ ହେଲେ ବି ତା ପ୍ରକୃତି ଛାଡ଼ିବ ନାହିଁ। ସେଇଭଳି ଭାବରେ ଜଣେ ମଦୁଆଟି ଆପଣ ଯେତେ କହିଲେ ବି ସେ କ'ଣ ମଦ ଛାଡ଼ିପାରିବ? କେବେ ହେଲେ ଛାଡ଼ିପାରିବନି। କାରଣ ସିଏ ହେଉଛି କାକ, ଜଣେ କୁକର୍ମ କରୁଛି, ତାକୁ ଆପଣ କହିବେ ଭାଇ ଏଥିରୁ ବିରତି ରହ, ଏଗୁଡ଼ା ସବୁ କରନା, ସେ କ'ଣ ଛାଡ଼ିବ? ସେ ଯେମିତି ହେଲେ କରିବା କଥା କରିବ। ଯେଉଁମାନେ ଆମ ହିନ୍ଦୁ ସନାତନ ଧର୍ମକୁ ଛାଡ଼ି ଯାଉଛନ୍ତି, ତାଙ୍କୁ ଆପଣ ଯେତେ କହିଲେ ବି, ଆରେ ସନାତନ ଧର୍ମ ଭଳିଆ ମାଧୁର୍ଯ୍ୟ ଆଉ କୋଉଥିରେ ଅଛି? ଇଏ ଅମୃତର ଧର୍ମ, ଏଠି କେବଳ ଅମୃତ ରସ ହିଁ ରସ, ଇଏ ଧର୍ମରେ କେବଳ ରସ ହିଁ ରସ। କୃଷ୍ଣଙ୍କର ରସ କଥା, ଭାଗବତ ରସ କଥା, ରାମଚରିତ ରସ କଥା, ମା ଚଣ୍ଡୀଙ୍କର କଥା, ଦୁର୍ଗାଙ୍କର କଥା, ସବୁ ଯାକ ହେଉଛି କଥାମୃତ। ସବୁ କଥାମୃତ ଯଦି ଆପଣ ଜାଣିବେ, କେହି ବି ହିନ୍ଦୁ ସନାତନ ଧର୍ମକୁ ଛାଡ଼ିବେ ନାହିଁ। କିନ୍ତୁ ଆମେ ଏତେ ହତଭାଗା, ଆମେ ହିନ୍ଦୁ ହେଇ ମଧ୍ୟ ଆମ ଧର୍ମକୁ ଛାଡ଼ି ଦଉଛେ, ଆମର ପରମ୍ପରାକୁ ଛାଡ଼ି ଦଉଛେ। ଆମ ପରମ୍ପରାରେ ପାଶ୍ଚାତ୍ୟ ପରମ୍ପରାକୁ ଆଣି ପୁରେଇ ଦେଲେଣି। ବର୍ତ୍ତମାନ ଆପଣ ଦେଖୁଥିବେ, ଆଗରୁ କରାଯାଉଥିଲା ମହାପ୍ରସାଦ ନିର୍ବନ୍ଧ। କାରଣ ଓଡ଼ିଆ ଯାହା କରେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସାକ୍ଷୀ ରଖି କରିଥାଏ। ଏଇଥିପାଇଁ କରିଥାଏ, ଯେତେବେଳେ ଗଜପତି ଆମର, ଆମ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ଥିଲେ, ସେ ଯେତେବେଳେ ଯୁଦ୍ଧ କରିବାକୁ ଯାଇଛନ୍ତି କୋଉଠିକି ନା କାଞ୍ଚି, କାଞ୍ଚିକି ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ସେ କ'ଣ କଲେ ନା ଯାଇ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି। ନିଉଛାଳି ହେଇ କହୁଛନ୍ତି, ପ୍ରଭୁ ମୁଁ କି ଯୁଦ୍ଧ କରିବି, ମୁଁ କ'ଣ ପରାକ୍ରମୀ, ମୁଁ ଯୁଦ୍ଧ କରିବି, ମୋ ଦ୍ୱାରା ସେ ଯୁଦ୍ଧ ହେଇପାରିବନି। ଯଦି ଆପଣ ଯାଇ ସେ ଯୁଦ୍ଧ ଲଢ଼ିବେ ତାହେଲେ ମୁଁ ନିଶ୍ଚୟ ଜିତିବି, ଆପଣ ନଗଲେ ତାହେଲେ ସେ ଯୁଦ୍ଧ ମୁଁ ନିଶ୍ଚୟ ହାରିବି। ଯେହେତୁ ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କର ପରମ ଭକ୍ତ, ଆଦ୍ୟ ସେବକ ଏବଂ ଗଜପତି, ତେଣୁକରି ମହାପ୍ରଭୁ ଭକ୍ତାଧୀନ, ଭକତମ ପିତାମାତା ଭକତମ ବନ୍ଧୁ ଭକତ ହିତରେ ନାମ କୃପା ସିନ୍ଧୁ। ମୋ ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତମାନଙ୍କ ପାଇଁ ସେ ବନ୍ଧୁ, ଭକ୍ତଙ୍କ ପାଇଁ ସବୁ କିଛି କରିଦିଅନ୍ତି। ଆଜି ସେ ବନ୍ଧନ ହେଇଯାଇଛନ୍ତି ବୋଧେ, ତେଣୁକରି ଆଜି ଯୋଉ ଭକ୍ତ କାନ୍ଦୁଛନ୍ତି ବଡ଼ଦାଣ୍ଡରେ, ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ଫେରି ଯାଉଛନ୍ତି, ସେଥିପାଇଁ ମହାପ୍ରଭୁ କିଛି ନା କିଛି କରିବେ। ଏସବୁ ମହାପ୍ରଭୁଙ୍କ ଖେଳ ଚାଲିଛି। ତ ଯୋଉଦିନ ସେ ଖେଳ ସେ ଦେଖେଇବେ, ସେଇଦିନ ସମସ୍ତେ ଜାଣିବେ ଯେ ମହାପ୍ରଭୁ କେମିତି, କେତେ ଭକ୍ତ ଫେରି ଯାଉଛନ୍ତି। କାରଣ ଆମର ତ ଏକରେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଓଡ଼ିଶାରେ, ଓଡ଼ିଶାରେ ବେକାର ସମସ୍ୟା ବହୁତ ଅଛି।
କିନ୍ତୁ ଇଏ ବେକାର ସମସ୍ୟା ପ୍ରତି ସରକାର ଦୃଷ୍ଟି ନ ଦେଇ ଯେଉଁ ସମସ୍ୟା ଗୁଡ଼ାକ ସୃଷ୍ଟି କରୁଛନ୍ତି, ସେଥିରେ ଆହୁରି ବେକାର ବଢ଼ିବାରେ ଲାଗିଛି। ତେଣୁକରି ତମେ ଜଗନ୍ନାଥ ମନ୍ଦିରକୁ ଆମେ ଓଡ଼ିଆମାନେ ଯେତେବେଳେ ଯାଉ ସେତେବେଳେ ଦର୍ଶନ କରୁ। ଆମେ 5 ଘଣ୍ଟା 10 ଘଣ୍ଟା କାହିଁକି ଯାଇକିନା ସେଠି ଲାଇନରେ ରହିବୁ? ହଁ, ସେ ପରା ଆମ ନିଜ ଲୋକଟା। ଜଗନ୍ନାଥ ଆମ ପ୍ରାଣ, ଆମ ହୃଦୟ। ହଁ, ଆମ ହୃଦୟକୁ ଆମେ 5 ଘଣ୍ଟା ଅପେକ୍ଷା କରିବୁ, ଆମେ ହୃଦୟକୁ କେତେବେଳେ ଦେଖିବୁ? ଇଏ କ'ଣ ସମ୍ଭବ? ଇଏ ଗୋଟେ ଅନ୍ୟାୟ କଥା। ତେଣୁକରି ତ ଗଜପତି କ'ଣ କରିଛନ୍ତି ନା ମହାପ୍ରଭୁଙ୍କ ପାଖରେ ଯାଇ ନିଉଛାଳି ହେଇଛନ୍ତି ଏବଂ ମହାପ୍ରଭୁକୁ କହିଛନ୍ତି, ହେ ମହାପ୍ରଭୁ, ଆପଣ ଆଗରେ ରହିବେ, ମୁଁ ଆପଣଙ୍କ ପଛରେ ରହିବି। ଆପଣ ଆଗେ ଯୁଦ୍ଧ କରିବେ, ଆଗରେ ଯିବେ, ତେଣୁକରି ମୁଁ ପଛରେ ଯିବି। ତେଣୁକରି ମହାପ୍ରଭୁ ତାର କଥା ରଖିଛନ୍ତି ଏବଂ ସିଏ କଳା ଧଳା ଘୋଡ଼ା ଚଢ଼ି କାଞ୍ଚି ଅଭିଯାନରେ ବାହାରି ଯାଇଛନ୍ତି। ବାଟରେ ମାଣିକ ଗୌଡ଼ୀଠୁ ଦହି ପିଇଛନ୍ତି, ମୁଦି ଦେଇଛନ୍ତି ଏବଂ ସେଠି ଯାଇ କାଞ୍ଚି ଅଭିଯାନ କରିଛନ୍ତି। ଏବଂ ସେ ଅଭିଯାନ ଗଲାବେଳେ ଯେତେବେଳେ ପୁରୁଷୋତ୍ତମ ଯାଉଛନ୍ତି, କାଞ୍ଚି ପାଟଣା ଅଦ୍ୟାବଧି ବି ଅଛି। ଆପଣ ସେଠି ମାନେ ମାଣିକ ଗୌଡ଼ି ନା ମାଣିକ ପାଟଣା ବୋଲି ତାର ନାଁ ଦିଆଯାଇଛି। ତେଣୁକରି ସେଠି ଆପଣ ଦେଖିବେ, ଆଜି ବି ସେ ମାଣିକ ପାଟଣା ଅଛି। ତ ସେଇଠି ଭଗବାନ ମାନେ ଯେମିତି ପହଞ୍ଚିଛନ୍ତି ଗଜପତି, ତାଙ୍କୁ ସେ ମୁଦ୍ରିକାଟି ମାଣିକ ଗୌଡ଼ୁଣୀ ଦେଇଛି ଏବଂ ମାଣିକ ଗୌଡ଼ୁଣୀ ସେ ଜାଣିଗଲେ ଯେ ପ୍ରଭୁ ନିଶ୍ଚୟ ଆସିଛନ୍ତି। ତେଣୁକରି ତାଙ୍କର ଆଉ ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାହାକୁ। ତେଣୁ ଓଡ଼ିଆ ଯାହା କରେ ଜଗନ୍ନାଥଙ୍କୁ ସାକ୍ଷୀ ରଖି, ପ୍ରଥମେ ଜଗନ୍ନାଥଙ୍କଠୁ ଆଜ୍ଞାମାଳ ସବୁ ଜିନିଷରେ ଆସୁଥିଲା। ତ ଆମେ ଜନ୍ମ ଯେତେବେଳେ ହେଉଛି, ଆମ ଗଜପତି ଉତ୍କଳ ବୀର କର୍ଣ୍ଣାଟକେଶ୍ୱରଙ୍କ ନାମରେ ପ୍ରଥମେ ଆମର ଜାତକ ଲେଖାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର ସତ୍ୟନାରାୟଣ ପାଲା କରାଯାଉଛି, ପଞ୍ଚଦେବତାଙ୍କୁ ଆରାଧନା କରାଯାଉଛି। ପଞ୍ଚଦେବତା ଯିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ରାଧା ମାଧବ, ଶ୍ରୀଦେବ, ଇଏ ମଧ୍ୟ ସିଏ। ତେଣୁ ସେ ପଞ୍ଚଦେବତାଙ୍କର ସତ୍ୟନାରାୟଣ କହିଲେ କାହାକୁ କୁହାଯାଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ହେଉଛନ୍ତି ପଞ୍ଚଦେବତା। ଏଇଆଙ୍କର ଆରାଧନା କରାଯାଇଥାଏ। ତେଣୁକରି ସତ୍ୟନାରାୟଣ ପାଲା କହିଲେ ଆପଣମାନେ ପାଲା କରୁଛନ୍ତି ଅନେକ ଲୋକ, କିନ୍ତୁ ପାଲାର ମାନେ ଜାଣିନାହାନ୍ତି। ଭାବନ୍ତି ଆପଣଙ୍କୁ ପୀର ବାବାଙ୍କର ପୂଜା କରୁଛୁ। ନା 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 ଭାଇ, ପୀର ବାବା ନୁହଁ। ସେତେବେଳେ ଗୋଟେ ସନ୍ଧି କରାଯାଇଥିଲା, ସେଇଭଳି ଲେଖାଯାଇଥିଲା। କିନ୍ତୁ ପ୍ରକୃତ କଥା ହେଉଛି ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ଇଏ ହେଉଛନ୍ତି ପଞ୍ଚଦେବତା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଇଏ ପଞ୍ଚଦେବତାଙ୍କ ଭିତରେ କିଛି ଭିନ୍ନା ଭିନ୍ନ ନାହିଁ। ଆଜିକାଲିକା ତ ଯିଏ ଶିବ ଭକ୍ତ ସେ ବିଷ୍ଣୁଙ୍କୁ ଡାକିବନି କି ବିଷ୍ଣୁଙ୍କର ପାଦୁକ ପାଇବନି। ଯିଏ ବିଷ୍ଣୁ ଭକ୍ତ ସେ ଶିବଙ୍କ ପାଦୁକ ପାଇବନି କି ଶିବଙ୍କୁ ଦର୍ଶନ କରିବନି। ହଁ, ଯିଏ ଶିବ ଭକ୍ତ ସେ ଦୁର୍ଗାଙ୍କ ପାଖକୁ ଯିବନି। ଯିଏ ଦୁର୍ଗା ଭକ୍ତ ସେ ସୂର୍ଯ୍ୟଙ୍କ ପାଖକୁ ଯିବନି, ସିଏ ତାର ଗୋଟେ ସମ୍ପ୍ରଦାୟ। ସୂର୍ଯ୍ୟଙ୍କ ଭକ୍ତ ସିଆଡ଼େ ଯିବ। କିନ୍ତୁ ଆମ ବେଦ କହୁଛି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ, ଆଙ୍କ ଭିତରେ କିଛି ଭିନ୍ନା ଭିନ୍ନ ନାହିଁ। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଇ ଯୋଉ ପଞ୍ଚଦେବତା ହଉଛନ୍ତି କିଏ ନା ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଆଉ ଭାସ୍କର। ଇଏ ପଞ୍ଚ ମହାଭୂତର ଠାକୁର। ତେଣୁ ଇଏ ପଞ୍ଚ ଦେବତା। ଏଇ ପଞ୍ଚଦେବତାଙ୍କର ସନାତନୀ ମାନେ ଏଇ ପାଞ୍ଚ ପ୍ରକାର ସମ୍ପ୍ରଦାୟ ଭାରତ ବର୍ଷରେ ସନାତନ ଧର୍ମରେ ଅଛନ୍ତି। ୟାଠୁ ଯିଏ ବାହାରି ଯାଏ ଅନ୍ୟ ସମ୍ପ୍ରଦାୟ ସୃଷ୍ଟି କରିଛି, ସିଏ ଆମ ହିନ୍ଦୁ ନୁହେଁ କି ସନାତନୀ ନୁହଁ। ତେଣୁକରି ଏକ ବ୍ରହ୍ମ ବହୁଧା ଭବନ୍ତି, ଗୋଟିଏ ଠାକୁର ଓଙ୍କାର ଏବଂ ସେଇ ଓଙ୍କାରରୁ ବହୁଧା ଭବନ୍ତି, ବିଭିନ୍ନ ପ୍ରକାର ରୂପ ଧାରଣ କରିଛନ୍ତି, ବିଭିନ୍ନ ପ୍ରକାର ଲୀଳା ଖେଳା କରିଛନ୍ତି। ଆପଣମାନେ ପୁରାଣ, ମହା ଉପପୁରାଣ, ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦିରେ ତା ସବୁ ବର୍ଣ୍ଣନା କରାଯାଇଛି। ତେଣୁକରି ମହାପ୍ରଭୁଙ୍କର ସବୁ ଲୀଳା, କିନ୍ତୁ ଠାକୁର କହିଲେ ନିରାକାର ଓଙ୍କାର। ତେଣୁକରି ଓଙ୍କାରରୁ ପାଞ୍ଚ ଦେବତା, ଆମେମାନେ ପାଞ୍ଚ ଦେବତାଙ୍କୁ ଆରାଧନା କରିବା କଥା। କିନ୍ତୁ ଆମେ ତ କାକ ଗୁଡ଼ାକ, ତେଣୁକରି ଆମେ କାହିଁକି ସେ ପାଞ୍ଚ ଦେବତାଙ୍କୁ ଆରାଧନା କରିବା? ନୂଆ ନୂଆ ଠାକୁରଙ୍କର ସନ୍ଧାନରେ ଯିବା ନା। ସିଏ ଠାକୁରଙ୍କ ପାଖରେ ବରଂ ଉଖୁଡ଼ା ଭୋଗ ନ ଲାଗୁ, ଧୂପକାଠି ଟିକେ ନ ଜଳୁ କି ଦୀପ ଟିକେ ନ ଜଳୁ, କ'ଣ ହେଇଯାଉଛି? ଆମ ଗ୍ରାମ ଦେବତୀ, ଗ୍ରାମ ଦେବତା ଉପାସ ରହୁଛନ୍ତି, ସେଠି ଟିକେ ଭୋଗ ଲାଗୁନି କି ଧୂପ ଲାଗୁନି କି ଦୀପ ଲାଗୁନି, କିନ୍ତୁ ଆମେ ଚାଲିଛେ ଅଲଗା ଆଡ଼େ, ଅଲଗା ଆଡ଼େ ଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇ ଆସୁଛେ। ଆରେ କୁଆଡ଼େ ଯାଇଥିଲୁ? ନା ମୁଁ ଅମକ ଜାଗାକୁ ଯାଇଥିଲି, ସମକ ଜାଗାକୁ ଯାଇଥିଲି, ସମକ ବାବାଙ୍କ ପାଖକୁ ଯାଇଥିଲି, ଅମକ କାମଟା କରିଦେଲି, ସେଠି ମୋର ବହୁତ ଥାଟ। ହଁ, ଆରେ ଇଏ କି କଥା? ତୋ ଗାଁରେ ପରା ଠାକୁରାଣୀଟା କାନ୍ଦୁଛି, ଠାକୁରଟି କାନ୍ଦୁଛି, ସେ ଠାକୁରଙ୍କର ସେବା ପୂଜା ହେଇପାରୁନି, ଆଉ ତୁ କ'ଣ ଇଆଡ଼େ ସିଆଡ଼େ ମାତୁଛୁ? ତେଣୁକରି ଇଷ୍ଟକୁ ହୃଷ୍ଟ କଲେ ପୃଷ୍ଟ ହବ, ଇଷ୍ଟରୁ ଭ୍ରଷ୍ଟ ହେଲେ ନଷ୍ଟ ହବ। ଆଜି ସମାଜଟି ଯଦି ନଷ୍ଟ ହେଇଯାଉଛି, ତାର ଦାୟୀ କିଏ? ନା ଆମେମାନେ। ଆମେମାନେ ହିଁ ଏହା ସୃଷ୍ଟି କରୁଛେ ଯେ ଆମର ଇଷ୍ଟ, ଆମର ବାପା, ଆମର ମା, ଆମର ଭଉଣୀ, ଆମର ଭାଇ, ଏମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଚର୍ଚ୍ଚା ବିଚର୍ଚ୍ଚା କରୁନା। ଆମେ କ'ଣ କରୁଛେ? ପର କଥାରେ ମାତି, ପର ଜିନିଷରେ କିଛି ଲାଭ ଆଶାରେ ଯାଇ ତାଙ୍କ ସାଙ୍ଗରେ ମିଶି ଯାଉଛେ ଏବଂ ସିଏ ସମ୍ପ୍ରଦାୟଟାକୁ କେମିତି ବଢ଼େଇବା ଆମେ ଏଠି ଥାର୍ଡ କରେ। ଆମେ ବା କାକ, ତେଣୁକରି ଆମେ ସେ ଯେଉଁ କାକ କା କା କରିବା, ସିଙ୍ଗାଣି ଖାଇବା, କୁ ଜିନିଷ ଖାଇବା, ଏଇସବୁ ଜିନିଷ ଆମେ କରିବା। ତେଣୁକରି କାକସ୍ୟ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୋକ୍ତା, ଯେତେ ଯାହା କଲେ ବି ଆମକୁ ପରିମାର୍ଜିତ କଲେ, ଆମେ ହିନ୍ଦୁ ସନାତନୀ, ଆମକୁ ଯେତେ ମାର୍ଜିତ କଲେ ମଧ୍ୟ କ'ଣ ଆମେ ସେଇ ପଞ୍ଚଦେବତାଙ୍କୁ ଧରି ବସିଥିବା? ନୂଆ ନୂଆ ଜିନିଷ ଉଦ୍ଭାବନ କରିବା କର ଭାଇ, କିଛି କଥା ନାହିଁ, କରୁନ, ଯେତେ କରିବ, ଯେତେ ଠାକୁର ବଢ଼େଇବ ବଢ଼ଉନ, କିଏ ମନା କରୁଛି? କିନ୍ତୁ କଥା ହଉଛି, ଏତେ ତ ବଢ଼ଉଛ, ମଲା ବେଳେ ତମର ଯୋଉ ଶବଟି ପୋଡ଼ା ଯାଉଛି, ପୋଡ଼ାଗଲା ପରେ ସେଇ ପୁଣି ବ୍ରାହ୍ମଣ ବୈଷ୍ଣବଙ୍କୁ ଡାକି ଖାଇବାକୁ ଗଣ୍ଡେ ଦଉଛ, ଦେଲା ପରେ ସେ ଅସ୍ଥି ଟିକେ ନେଇକିନା ତ୍ରିବେଣୀରେ ପକଉଛ, ପକେଇଲା ପୁଣି ଆସିକିନା ସେଇ 22 ପାହାଚରେ ପିଣ୍ଡ ଖଣ୍ଡେ ଦଉଛ, ଦେଲା ପରେ ପୁଣି ଘରକୁ ଆଉଛ। କ'ଣ ନା ତମ ଆତ୍ମା ସଦ୍ଗତି ପାଇଗଲା। କାହିଁକି ପାଇଗଲା? ତମେ ଯାଉନ ସେଇଠିକି, ସେଇଠି ଯାଇକିନା ତମ ଅସ୍ଥି ପକେଇବ, ସେଇଠି ଯାଇକିନା ତାକୁ ଖାଇବାକୁ ଦବ। ବ୍ରାହ୍ମଣମାନଙ୍କୁ କାହିଁକି ଡାକୁଛ ଖାଇବା ପାଇଁ? କିଛି ଆବଶ୍ୟକତା ନାହିଁ। ବ୍ରାହ୍ମଣମାନେ କହୁଛନ୍ତି କ'ଣ ତମ ଘରେ ଯାଇ ଖାଇବେ ବୋଲି? ହେଁ, ତମେ ବା ଅନାର୍ଯ୍ୟ ଗୁଡ଼ାକ, ତମ ଘରେ କାହିଁ ବ୍ରାହ୍ମଣ ଖାଇବେ? ତମ ଘରେ ବ୍ରାହ୍ମଣ ଖାଇବାକୁ ଚାହାନ୍ତିନି। କିନ୍ତୁ ଏହା ଗୋଟେ ବିଧାନ ରହିଯାଇଛି ଯେ ଆମେ ନ ଖାଇବାକୁ ଦେଲେ, ଶୁଦ୍ଧି ନହେଲେ ଆମକୁ କେହି ଗ୍ରହଣ କରିବେନି, ଆମ ଘରେ ଅମଙ୍ଗଳ ହବ। ଇଏ ଯଦି ବିଶ୍ୱାସ କରୁଛ, ତାହେଲେ ତମେ ହେଉଛ ପକ୍କା ସନାତନୀ। ତେଣୁ ପକ୍କା ସନାତନୀ ହେଲେ ସେଇଥିପାଇଁ ଆମର ଯେତେବେଳେ ଦେବ ଦୀପାବଳି ଯେତେବେଳେ ପାଳନ କରୁଛେ, ସେତେବେଳେ କ'ଣ କହୁଛେ? ବଡ଼ ବଡ଼ ହୋ, ଅନ୍ଧାରରେ ଯାଅ, ଆଲୋରେ ଆସ, 22 ପାହାଚରେ ଗଡ଼ ଗଡ଼ଉଥାଅ। ଆଉ 22 ପାହାଚରେ ଗଡ଼ ଗଡ଼ଉଥାଅ କାହିଁ ଡାକୁଛ? ସେଇଠି ଗଡ଼େଇ ଗଡ଼େଇବା ପାଇଁ କହୁନ, କହିପାରିବନି। କାହିଁକିନା